ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସମ୍ପୂର୍ଣ୍ଣ ଏଇଠି ଦେଖନ୍ତୁ କ'ଣ ହେଉଛି ଆଉ ପଣା ହେଇଛି, ଦେଖେଇ ଦେଉଛି। ଆମର ଏଇଠି ପଣା ସରିଯାଇଛି, ଦିଆହେବ। ଏଇଠି ଛତୁଆ ଚୁନା, ଛତୁଆ ଚୁନା ପଣାରେ ବି ପଡ଼େ ଆଉ ପଣା ଦିଆହେବ। ଆଉ ଆଜି ସଂକ୍ରାନ୍ତି ପାଇଁ ହୋମ ପାଇଁ ସବୁ ସଜାଡ଼ି ହେଇକି ଥୁଆ ହେଇଛି। ଖାଲି ଭାଇନା ଆସିବେ, ହୋମ କରିବେ। କୁମ୍ଭ ବସିଛି, ଏମିତି ବନ୍ଧା ହେଇଯାଇଛି। ପଣା ଦିଆହେବ। ଦୀପଟା ଲଗେଇଥିଲି। ଏପଟେ ବାହାରେ ଦେଲେନି। ସରିଗଲା ସବୁ। ଚଉରାରେ ଠାକୁରଙ୍କ ପାଖରେ ସବୁ ଦିଆହେବା ସରିଲା। ଏବେ ପିଇବା ପାଇଁ ବାଢ଼ୁଛି। ଏଇଟା ତାଙ୍କ ପାଇଁ, ଏଇଟା ମୋ ପାଇଁ। ନିଅ।
ପଣା ଏତେ ଜଲ୍ଦି ହେଇଗଲାଣି ସକାଳୁ? ବହୁତ ଫାଷ୍ଟ ପଣା ହେଇଯାଇଛି ଆମର। ମୋତେ ବହୁତ ପଣା ମୋତେ ବହୁତ ବଢ଼ିଆ ଲାଗେ ଦେଖି।
ॐ ପୂର୍ଣ୍ଣं ପୁନରାପତଃ ପରାପତଃ ସମ୍ପୂର୍ଣ୍ଣं ସ୍ୱାହା। ଏୟं ପୂର୍ଣ୍ଣାୟं।
ବାହାରୁଛି ଏବେ ତୁ ଯିବୁ।
ଚିପୁ ଭାଇ।
ଚିପୁ ଭାଇ କ'ଣ ଆଜି?
ଏଇଟା।
ଚିପୁ ଭାଇର କ'ଣ ଆଜି?
ବାର୍ଥଡେ।
ଏଇଟା କ'ଣ ଏଥର ରଖିଛୁ ଦେଖିଲୁ?
ଏଇଟା ମୋ ସିପୁ ଭାଇର।
ଧୀରେ ଧୀରେ କାଢ଼େ।
ମୁଁ ତାକୁ ଦେବି ମୋ ଟି ସାର୍ଟ। ଏଠି ମୋ ନାଁ ଲେଖା ହେଇଛି ସୃଷ୍ଟି।
କ'ଣ ଲେଖା ହେଇଛି?
ସୃଷ୍ଟି ସମ୍ପୂର୍ଣ୍ଣ ମାନ୍ୟତା।
ଖାଲି ସମ୍ପୂର୍ଣ୍ଣ ଲେଖା ହେଇଛି, ସମ୍ପୂର୍ଣ୍ଣ ଆଉ ରିୟା ଲେଖା ହେଇଛି।
ସମ୍ପୂର୍ଣ୍ଣ।
ରିୟା।
ଆଉ ଏଠି ଚକୋଲେଟ୍ ଅଛି ଆଉ ଏଠି ସବୁ ଲାଗିଛି। ଆଉ ଗୋଟେ ଅଛି।
କେତେଟା ଗିଫ୍ଟ କି?
ଦିଟା।
ଦୁଇଟା ଗିଫ୍ଟ। ଏଇଟା କିଏ ଦେବ?
ମା ଲେଖା ହେଇଛି, ମୋ ମା କମଳା।
ଏଇଟା ଲେଖା ହେଇଛି I.
I. ମୋ ମା।
ମାନେ ସିପୁ ଭାଇ, ହଁ।
ମାନେ ମୋ ମା। ମୋ ସିପୁ ଭାଇର।
I.
ଏଇଟା ପେନ୍ଟା ସିଏ ଦେବ ମୋ ମା, ମୁଁ ଏଇଟା ଦେବି, ମୁଁ ଏଇଟା।
ଏଇଟା କିଏ ଆଣିଥିଲା କି ଦୁଇଟା କିଣିକି?
ଏଇଟା ହଉଛି ମୁଁ ଆଣିଥିଲି।
ଦୁଇଟା କିଏ କିଣିକି ଆଣିଥିଲା ଏଇଟା?
ଏଇଟା।
ଦୁଇଟା କିଏ କିଣିକି ଆଣିଥିଲା?
ଦିଟା ତମେ, ବାବା।
କେମିତି କିଣିକି ଆଣିଥିଲା?
କେମିତି? ପଇସାରେ।
ପଇସାରେ? ହଉ, ରଖିଦିଅ, ଚାଲ ବାହାର। ରଖିଦେ, ଚିହ୍ନ ସେ ଚିହ୍ନା ମୁଁ ତ ବାହାରନୁ। ହଁ, ଗରମ ହେଉଛି ମୁଁ।
ବାବା, ବାବା। ଦେଖିଲ, ମୋର ଯେମିତି ଆଠୁ ଏଇଟା ଲାଗିଛି, ମାର କାହିଁ ସେମିତି ଲାଗିନି?
ସେଇଟା ଲାଗିବନି ସେଥିରେ, ଛୋଟ ଗିଫ୍ଟ ଏତେ ଲାଗିବନି।
ବଡ଼ ଗିଫ୍ଟରେ ଲାଗିବ।
ହୁଁ, ତୁ ରଖୁନୁ, ବ୍ୟାଗରେ ରଖ ତାକୁ।
ବାବା।
କ'ଣ ଖବର?
ବାବା।
ସକାଳେ କେତେଥର ପଣା ପିଇଲାଣୁ ମାତ୍ର?
ନା, ପିଇନି, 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 ପିଇନି।
ଜମା ପିଇନି? ତୁ କେତେଥର ପଣା ପିଇଛୁ?
ଗୋଟେ।
ଗୋଟେ ଥର। ଆଉ ଥରେ ଚାଲ ପିଇଦେ, ଚାଲ ପିଇଦେ, ଯିବା ଯିବା, ଯାଇକି ଯିବା। ଏଇଥିରେ ପୁଅକୁ ହାପି ବାର୍ଥଡେ ୱିଶ୍ କରିଦିଅ। ହୁଁ, କହିଦିଅ।
ମୋ ବାବା, ମୋର ଯୋଉ ଭାଇ ହବ, ମୋ ସିପୁ ଭାଇକୁ କଣ ଡାକିବ ସିଏ?
ସିଏ ଭାଇ ଡାକିବ।
ଭାଇ। ତାହେଲେ ରାଜା ଏକ ହେଲା, ଗୁନୁ ଦୁଇ ହେଲା, ସିପୁ ଭାଇ ତିନି ହେଲା, ତାହେଲେ ଚାରିଟା ଭାଇ ହେଇଗଲେ।
ରାଜା ଗୁନୁ କ'ଣ ତୋ ଭାଇ? ସେ ତ ଦାଦା ହେବେ।
ଦାଦା।
ସିପୁ ଭାଇ।
ଏକାଥରେ ଚାରିଟା ଭାଇ ହେଇଯିବେ ମୋ ସିପୁ ଭାଇର।
ଚାରିଟା ଭାଇ କେମିତି ହେଲେ?
ଆରେ ଚାରିଟା।
କେମିତି?
ଜାଣିପାରୁନ? ମୋ ଭାଇ ଗୋଟେ ମୋ ସିପୁ ଭାଇକୁ ଭାଇ ଡାକିବ।
କେମିତି ହେଲେ?
ଫେର ଆଉ ଗୋଟେ ଯୋଉ ଜୁଙ୍ଗୁଳିଆରେ ରହୁନାହାନ୍ତି ଦିଟା।
ଓହୋ, ଚୁଙ୍ଗୁଡ଼ିଆରେ ଗୋଟେ ରହୁଛି ଓମ୍। ହଁ ହଁ, ଚୁଙ୍ଗୁଡ଼ିଆରେ ଭାଇ ଓମ୍। ହୁଁ।
ମୋ ଭାଇକୁ ବି ଭାଇ ଦେଖିବେ। ତାପରେ ମିଶିକି ତାପରେ ରାଜା ଦିଟା ଥିବେ ହେଲା। ତାପରେ
ରାଜା ବା ଦାଦା।
ଦାଦା, ଗୁଣ୍ଡ ଦାଦା ମିଶିକି କେତେ ହେଲା କୁହ?
ସିଏ ଦାଦା ହେବେ, ସେ କ'ଣ ଭାଇ?
ତମେ ବୁଝାଉଛି, ତମେ କାଇଁ ଦଉନ?
ହଁ, ବୁଝେଇଲୁ, ବୁଝା ଟିକେ, ବୁଝା ଟିକେ, ବୁଝେଇଲୁ ଟିକେ।
ସେ ଯୋଉ ଗୁଣ୍ଡ ଦାଦା ମୋ ସିପୁ ଭାଇ ଗୁଣ୍ଡ ଦାଦାକୁ।
କ'ଣ ଡାକିବ? ପୁଅ ଡାକିବ, ଭାଇ ଡାକିବନି। କୁନ୍ଦାଦା ସିପୁ ଭାଇକି ପୁଅ ଡାକିବ।
ତମେ କାଇଁ କହିଦେବ? ଗୁଣ୍ଡା ଗୁଣ୍ଡା ହଉଛି ରାଜା ଦାଦାକୁ ହଉଛି ସିପୁ ଭାଇ ରାଜା ମାମୁଁ ଡାକିବ। ଗୁଣ୍ଡା ଦାଦାକୁ
ଗୁରୁ ମାମୁଁ। ହୁଁ, ଗୁରୁ ମାମୁଁ।
ଗୁନୁ ମାମୁଁ। ତାପରେ ମୋ ଭାଇକୁ ଭାଇ ଡାକିବ। କେତେ ମିଶିକି ଚାରିଟା ହେଲା, ପାଞ୍ଚଟା।
ହଁ, ହଉ, ତୁ ଯାହା ବୁଝୁଛୁ ବୁଝୁଛୁ ଆଉ କିଏ ବୁଝେ? ହୁଁ, ତୁ ଯାଉଛୁ କୁଆଡ଼େ ବର୍ତ୍ତମାନ? ସିପୁ ଘରୁ ଯିବୁ?
ହଁ, ସିପୁ ଭାଇ ଅପା।
ଅପାର ଯିବୁ? ଅପାରେ କ'ଣ ହେଇଯାଉଛି? ସିପୁ ଜନ୍ମଦିନ ଆଜି କ'ଣ ଜାଣିଛୁ ତ? ସିପୁ ଜନ୍ମଦିନ ଆଜି କ'ଣ କହିଲୁ? ସକାଳୁ ଆଜି କ'ଣ ପିଇଛୁ?
ପଣା।
ପଣା। ତାର ଆଜି କ'ଣ କହିଲୁ?
ଭିଡ଼ିଓ କଲି।
ଭିଡ଼ିଓ କଲି। ଆଜି କ'ଣ କହୁନୁ?
ହଁ।
ପଣା ପିଇଲୁ। ଆଜି ହେଉଛି ସଂକ୍ରାନ୍ତି। କ'ଣ ଶୁଣୁ, ପଣା ସଂକ୍ରାନ୍ତି ଆଜି କ'ଣ? ଆଡ଼ ନା ଆଡ଼ ଦେଖେ, ପଣା ସଂକ୍ରାନ୍ତି। ଆଉ କ'ଣ କହିଲୁ? ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆଜି। ଆମର ଯେମିତି ହାପି ନ୍ୟୁ ଇୟର୍, ଯେମିତି ହାପି ନ୍ୟୁ ଇୟର୍ ଥିଲା ଗୋଟେ, ସେମିତି ଆଜି ବି ଗୋଟେ ଆମର ହାପି ନ୍ୟୁ ଇୟର୍। ଆମର ଫାଷ୍ଟ ଆଜି ଆମର ହାପି ନ୍ୟୁ ଇୟର୍, ଦୁଇରେ ପଣା ସଂକ୍ରାନ୍ତି। ଇଆଡ଼େ ଦେଖେ, ତିନିରେ କ'ଣ କହିଲୁ? ଆଜି ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆମ୍ବେଦକର ଯିଏ ଆମର ସମ୍ବିଧାନ ଲେଖିଛନ୍ତି, ସମ୍ବିଧାନ ଯିଏ ଲେଖିଛନ୍ତି ଆମର, ତାଙ୍କର ଆଜି ଜନ୍ମଦିନ।
ମାନେ?
14 ଏପ୍ରିଲ ଆମ୍ବେଦକରଙ୍କ ଜନ୍ମଦିନ ଆଜି।
ତାହେଲେ ଦି ଜଣଙ୍କର ଜନ୍ମଦିନ।
ହଁ, ଗୋଟେ ସିପୁ ଭାଇର ଜନ୍ମଦିନ ଆଉ ଗୋଟେ ଆମ୍ବେଦକରଙ୍କ ଜନ୍ମଦିନ ହେଲା। ହଉ, ଚାଲ ଯିବା। ହଁ।
ସିପୁ ଭାଇ ଜନ୍ମଦିନ ହବ, ସେ ଡକ୍ଟର ହବ।
ହଁ, ସେ ଡକ୍ଟର ହଉ ସିପୁ ଭାଇ। ଡକ୍ଟର ବି ଆର୍ ଆମ୍ବେଦକର ବହୁତ ଭଲ, ବଡ଼ ମହାନ ଲୋକ ଥିଲେ, ବୁଝିପାରିଲୁ?
ହଁ, ମୁଁ ତ ଖାଲି ଡକ୍ଟର, ସେ ପୋଲିସ ହବ, ଚୋରକୁ ଧରିବ। ମୋ ଭାଇ ବି ସେଇଆ ଡକ୍ଟର ହବ।
ତୋ ଭାଇ କ'ଣ ହବ?
ମୋ ଭାଇ ପୋଲିସ ହେବ, ଦି ଜଣ ପୋଲିସ।
ସିପୁର ଆଉ ତୋ ଭାଇର ଦୁଇ ଜଣ ପୋଲିସ ହେବେ। ତୁ କ'ଣ ହବୁ କହିଲୁ?
ମୁଁ ଜାଣିଛି ମୁଁ ହେବି, ମୁଁ ଜାଣିଛି ମୁଁ ମ୍ୟାଡ଼ାମ।
କେଉଁ ମ୍ୟାଡ଼ାମ୍ ହବୁ ବା?
ଟିଚର, ଯୋଉ ପିଲାଙ୍କୁ ପଢ଼େଇବି।
ହଁ, ନିଜେ ତ ପାଠ ପଢ଼ୁନୁ।
ନହେଲେ ପୋଲିସ ହେଇଯିବି।
ନିଜେ ତ ପାଠ ପଢ଼ିବା ଲାଭ ନାହିଁ।
ନହେଲେ ପୋଲିସ ହେବି।
ହଁ, ନିଜେ ତ ପାଠ ପଢ଼ୁନୁ ଆଉ ଇଏ ଟିଚର ହବ। ଯିଏ ଟିଚର କେଉଁମାନେ ଦେଖିଲୁ? ଯେଉଁମାନେ ସବୁ ପାଠ ଜାଣିଥାନ୍ତି, ପିଲାଙ୍କୁ ପଢ଼େଇ ପାରନ୍ତି। ନିଜେ ତ ପଢ଼େଇ ପାରୁନୁ, ଆଉ ତୁ ଟିଚର କ'ଣ ହବୁ?
ନହେଲେ ପୋଲିସ ହେବି।
ହଁ, ପୋଲିସ।
ଧରିବା ଜାଣିଛି।
ଚୁଲ ଧରା ଜାଣିଛୁ?
କିନ୍ତୁ ଗୋଡ଼େଇ ପାରିବିନି।
ଆଉ କେମିତି ପୋଲିସ ହବୁ? ଏ ଚୋରକୁ ନ ଗୋଡ଼େଇ ପାରିବୁ, ପୋଲିସ କେମିତି ହବୁ?
ଗାଡ଼ିରେ ପଳେଇବି, ଗାଡ଼ି ଥାଏ ପୋଲିସ ମାନଙ୍କର।
ହୁଁ, ହଉ ଚାଲ ଯିବା, ଚାଲ। ମାକୁ ବାହାରିବ, ଚାଲ ଜଲ୍ଦି।
ସେଇଟା ସେମିତି କର ନା, ସେ ଅସାଇଜ ହେବ।
ଦେଖ, ମୋର ଏଠି ବ୍ୟାଗ ପ୍ୟାକ୍ ହେଇଛି, କାହିଁକିନା ମୁଁ ରହିବି ସେଠି ମୋ ବାପା ଘରେ।
ହୁଁ, ମମିର ମନ ଦୁଃଖ ଟିକେ ଅଛି, ତୁ ରହିବା କଥା କହିଲେ।
ଇଏ ହଉ।
ମମି ଟିକେ ଗେଲା କରିଦେବୁ ଗଲୁ, ଯା।
ନାଇଁ, ଦରକାର ନାହିଁ ତମେ।
ଗେଲା କରିଦେ, ଯା ଟିକେ ଯା। ମୁଁ ଟିକେ ଗେଲା କରିଦେ ମମି ଟିକେ, ଭାଇ ଟିକେ। ହୁଁ। ଏ ଲିପଷ୍ଟିକ୍ ଲଗେଇଦେଲା ରେ।
ସେତିକି ତ।
ଚାଲ ଚାଲ ଯିବା, ଲେଟ୍ ହେଲା। ମୁଁ କିନ୍ତୁ ବସିଛି ଏଇଠି, ଜମା ବାହାରିନି। ମୁଁ ଏବେ ବାହାରିକି, ଟାଇମ୍ 12ଟା ହେଲାଣି, ଖରା ଜୋର ହେଉଛି। ଏମିତି
କାଇଁ କହୁଥିଲ 12ଟାରେ ଯିବାକୁ?
ଏମିତି ଖରାରେ ବାହାରି ଯିବୁ ନା, ଛାଡ଼ିକି ଆସିଲେ। ମୋର ଆଜି ଇଭିନିଂରେ ଗୋଟେ କାମ ଅଛି। ସେଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ଅଛି। ସେଠି କାମଟା ସାରିକି ଆଇଲା ରାତି 11ଟା ଖଣ୍ଡେ ହେବ ଘରକୁ ଆଉ।
ଆମେ ବାପାର ମୋ ପାଇଁ ଗୋଟେ ଖେଳନା କିଣିବ, ସବୁ ଦବ ମତେ।
ହଉ ଚାଲ। ଭାଇ ନମସ୍କାର। ଓଇ।
ଦେଖେ, ତୋର ଭିଡିଓ କଲେଇ ମାମୁଁ।
ସିପୁ କୁଆଡ଼େ ଗଲା?
ସେଠି ଶୋଇଛି।
ଭାଇକି ହାପି ବାର୍ଥଡେ କହୁନୁ, ଡାକୁନୁ। ଗୋଟେ ପିଲା ଜନ୍ମଦିନ, ଗୋଟେ ପିଲା ଦେଖ। ବେଣ୍ଡା କହିଦେଲେ ହାପି ବାର୍ଥଡେ। ସେ ଶୋଇଛି ଆଉ କ'ଣ ଉଠିଲେ କହିବ। ସିପୁ।
ସିପୁ, ଏ ବାବା, ଉଠ, ମାମୁଁ ଆଇଲେ, ଉଠ। ଆଇକି ମାମୁଁକୁ ମୁଣ୍ଡିଆ ମାରୁଛି ଆଉ ଶୋଇ ଶୋଇକା ଉଠିଲୁ ଆଉ ଶୋଉଛୁ।
ଏ ହେ, ଲାଜ ତ କଲା। ଏ ହେ, ଏ ହେ, ଦେଖିଲ, ଗୋଟେ ପିଲା ଦେଖ, ଗୋଟେ ପିଲା ଦେଖ।
ସାଙ୍ଗେ ସାଙ୍ଗେ ଗାଧେଇକି ପ୍ୟାଣ୍ଟ।
ଏ ଭାଇ କହିଦେନୁ ହାପି ବାର୍ଥଡେ। ହଁ, ଭାଇ କହିଦେନୁ। ଡାକେ। ଏ ତୁ ନିଦରୁ ଉଠୁଛୁ ତ, ଭଲ ଅଛି ତ? ହଁ, ଯା। ମୁଁ ଦେଖିଆ ଗୋଟେ କଥା, ଝିଅ ଗୋଟେ କଥା କହିବ। ର, ଚକୋଲେଟ୍ ଏବେ କ'ଣ ହବ?
ଗିଫ୍ଟ ଆଣିଛି ତୋ ପାଇଁ।
ଏ,
ଭାଇ, ତୋ ପାଇଁ ଗିଫ୍ଟ ଆଣିଛି। ଭାଇ, ତୋ ପାଇଁ ଗିଫ୍ଟ ଆଣିଛି।
ତୁ
ଦାନ୍ତ ଘଷୁଛୁ ବାବା? ଯାଉ ଦାନ୍ତ ଘଷି ଆସି ଖାଇ ପିଇ ଶୋଇବୁ।
ଗୁନୁ, ଗୁନୁ ଭାଇ। ହଁ, ଗୁନୁ ଭାଇ କ'ଣ ଡାକୁଛୁ ବେ?
ଗୁନୁ ଦାଦା ଡାକେ।
ଏ ରାନି, ଦାନ୍ତ ଦେଖି, ଦାନ୍ତ ଦାନ୍ତ ରାନି, ଦାନ୍ତ ଦେଖେଇଲୁ।
ଭାଙ୍ଗି ଯାଇଛି। ତିନିଟା, ତିନିଟା, ତିନିଟା।
ଏ ନେ, ପିଇ ନେ। ନେ। ଏ କ'ଣ କାହିଁକି? ରହ, ଅପା ଆସୁ, ଅପା ଆସୁ। ବାହାରେ ଅଛି, ଚକୋଲେଟ୍ ଗଳି ପଡ଼ିବ। ଅପା ଡାକି, ଅପା ଡାକିକି ଆସିଲେ ଦେବୁ, ଦେଖିବୁ। ଯା। ହଁ ନା, ଯା, ଅପା ଡାକି ଆସିବୁ, ଯା। ଅପା ଆଇଲା। ଦେ। ଏ ଦିଦି, ଆଇଲୁ, ଆଇଲୁ, ଯା। ଏ ଆଇଲୁ, ଠିଆ ହଉଛି। ଯା, ସେ ରହ। ସେ ଖାଲି ବ୍ୟସ୍ତ ହେଉଛି, ଦହି ଦେଇଦେବ ବୋଲି କ'ଣ ହେଉଛି? ଅପା ଦେନୁ, ଖୋଲିବ ସେମିତି କ'ଣ?
ତୋର ଯୋଉଟା ତୁ ଦବୁ, ତୋର ଯୋଉଟା ତୁ ଦବୁ ସେଇଟା କ'ଣ କହିଦେବୁ? କହିଦଉନୁ। ହଁ, ରାନୀ ଆଗରୁ ଉଠିଲୁ। ନାଇଁ, ସିପୁ ଖୋଲିବ।
ମୋ ଜନ୍ମଦିନରେ ମୁଁ ଖୋଲିବି, ତୋ ଜନ୍ମ ହେଲା, ତୋ ଜନ୍ମଦିନରେ ତୁ ଖୋଲିବୁ।
ଯେ ଆଗରୁ କାହିଁ ଠିଆ ହେଲୁ? ସେଠି ବସୁନୁ। କିଏ ଜଣେ ଭିଡ଼ି ଦେଇ ଚାଲିଯିବ। ବାହାର କରିଦେ, ଟୋଟାଲ ବାହାର କରିଦେ। ଯେ ଆରେ ଭିଡ଼ି ଦଉନୁ, ଭିଡ଼ି ଦେଇ ଚାଲିଯିବ। ସେ କ'ଣ ହବ ସେ? ହଁ। ଆଉ ଗୋଟେ କ'ଣ ଦେଲୁ? ଚକୋଲେଟ୍ଟା କ'ଣ ହେଲା? ଦେ ଦେ, ସିପୁ ଦେ ଦେ। ବେସ୍। ହାପି ବାର୍ଥଡେ କହିଛୁ ଝିଅ? ସମସ୍ତେ ହାପି ବାର୍ଥଡେ କହିଛୁ? ଅପା ଡାକିଦେଲୁନୁ, ଅପା ଦେଖିନି। ଡ୍ରେସ୍ ଆଣିଛୁ, ପଚାରିଲି କେମିତି ଆଣିଲା ସେ ଡ୍ରେସ୍ଟା?
କେମିତି ଆଣିଲୁ ଝିଅ? ବାବା ଆଣିଲେ। ମୁଁ କହିଲି ମୁଁ ଦେବି।
ହଁ, କେକ୍ କଟା ବେଳେ ପିନ୍ଧିବୁ। ହବଟି ସାର୍ଟ? ହଁ, ହେଇଯିବ ନା, ହବନି? ହବ। ଆଉ ଚକୋଲେଟ୍ଟା ହଉ। ହଉ। ଏଇଟା କ'ଣ ତା ରାତିରେ ପିନ୍ଧିବ ଏଇଟା ସେ?
ଏଇଟା ଆଣିଥିଲି ଚାର୍ଜରଟା, ରାତିରେ ପିନ୍ଧିବ ଆଉ।
ଓହୋ। ମୁଁ ଜଣେ ମଗେଇଥିଲି ଗୋଟେ, ଟାଇଟ୍ ହେଲା, ଫେରେଇଦେଲି ଅନଲାଇନ୍ରେ। 999 ଥିଲା।
ଇଏ 1000 ଟଙ୍କା ନେଲା ବା। ରହିବୁ ଆମ ଘରେ? ଯାତ୍ରାକୁ ଯିବୁ? କଣ ଆଣିବୁ ଯାତ୍ରାରୁ?
ସେ ରହିବ କାହିଁ ଯେ, ମନା କରୁନୁ ରହିବ।
ଦେ କଞ୍ଚିରେ ଦଉନୁ।
ଚକୋଲେଟ୍ ଦେ, ଜଲ୍ଦି ଦେବ। ଯାଉଛି।
ଭାଇ ନୂଆ ପିନ୍ଧୁଛନ୍ତି।
ନେ।
ସାଙ୍ଗେ ସାଙ୍ଗେ ପିନ୍ଧୁଛି। ଏଟା କଣ?
I ଲେଖା ହେଇଛି।
ଦେଖ ଏଇଟା।
ହଁ, ହାପି ବାର୍ଥଡେ ମମି କହୁନୁ। ହାପି ବାର୍ଥଡେ କହୁନୁ।
Happy birthday.
ଖୋଲିକି ଦେଖିଲୁ।
ଝିଅକୁ ଦେଇଦେଲା।
ହଁ।
ଝିଅ କଣ ଆଣିଥିଲା ଦେଖି?
ଝିଅର ଏଇଠି ବା, ଏଇଠି ଗୋଟେ ଗଞ୍ଜିଟେ ଆଉ ଏ ଚକୋଲେଟ୍ଟା, ଆଉ ଏ ଚକୋଲେଟ୍।
ଗିଫ୍ଟ ତମର ମିଳିଲା।
I କ'ଣ ଦେଇଛି କିରେ?
କଲର ଚିରି ଦଉନୁ, ସିରି କଣ? ଏ ଦାନ୍ତ, ଦାନ୍ତ ଦେଖି, ଦାନ୍ତ।
ନା, ଆଉ ଭଞ୍ଜିକି ଆଣିଛି। ସକାଳେ ଖାଇଥିଲେ ତ ଯିବି। ସକାଳେ ଖାଆନ୍ତି। ମିଠା ଦିଟା ଦିଟା ପକେଇଦେଲେ 5। ଏମିତି ଭଲ ପାଠ ପଢ଼ିବ, ମାର୍କ କଣ କମିଯାଇଛି? ତମର ମାର୍କ କମିଯାଇଛି ପେନରେ। ଭଲ ଧ୍ୟାନ ଦବ ଟିକେ, ପାଠରେ ମନ ଦବ, ହେଲା।
ମୁଁ ବି ଡାଉନଲୋଡ କରିଛି, ମୁଁ ବି ଖେଳିବି। ଇଏ ଖେଳିବ।
ଗୁନୁ କାଲି ଫଟୋ ଉଠେଇବା, ନଈ ବନ୍ଧ ପରେ ଫଟୋ ଉଠେଇବା। ହଁ, କାଲି ଯିବା ନଈ। ନା ନା ନା, ଯିବା। ହଁ, ମା ଫାଷ୍ଟ। ଏ ତୁ କେତେବେଳେ ଆଇଲୁ କିରେ? ମୁଁ ସାଙ୍ଗେ ସାଙ୍ଗେ ଆଇଲି।
ଆଉ ଟିକେ।
ମାମା ଗଜା କୋଡିଏ ବୋଧେ।